ତାକୁ ବାନ୍ଧିକିରି ମୋ ସାମ୍ନାକୁ ଆଣ।
ଚରିତ୍ର, ତାପରେ ଶବର ଆଉ ବିଭୀଷଣ ଆଉ ଗରୁଡ଼ ରାଜା।
ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରାମନବମୀ। ତ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମର ଯେଉଁ ଗାଁ ପାଖ ଅଛି, ଗାଁ ପାଖରେ ଦୁଇଟି ଆମର ବାସନିକ ପୂଜା ହେଉଛି, ଯେମିତିକି ଆମର ଦିଅନପାନା ଗୋଟେ ହେଉଛି ଆଉ ଗୋଟେ ଆମର ଜଗନ୍ନାଥପୁର ହେଉଛି।
ନରସିଂହପୁର ଅଧିବାସୀ ଉଦୟନାଥ ସ୍ୱାଇଁ, ମୁଁ ରାବଣ ଭୂମିକାରେ ଅବତୀର୍ଣ୍ଣ ରୋଲ କରୁଛି। ଏଇଟା ଆମର ପରମ୍ପରା 70-80 ବର୍ଷ ହେଲା ଚାଲୁଛି। ରେ ଇନ୍ଦ୍ରଜିତ, ସାମାନ୍ୟ ଗୋଟାଏ ବାନ୍ଦର ମୋର ଲଙ୍କାଗଡ଼ ଧ୍ୱଂସ କରିଦେଲା। ତୋ ବାଗିଆ ବୀର ଥାଉ ଥାଉ ଏତେ ବଡ଼ ଅପମାନ ମତେ। ଯା, ତୁରନ୍ତ ତାକୁ ବାନ୍ଧିକିରି ମୋ ସାମ୍ନାକୁ ଆଣ।
ଅନୁଷ୍ଠାନ ବହୁତ ବର୍ଷ ହେଲାଣି, ତେଣୁକରି ମୁଁ 16 ବର୍ଷ ହେଲା ଏଇ ଠାକୁରଙ୍କର ଗୋଟେ ମାନସିକ ମୁଁ ହନୁମାନ ହେଇକି ନାଚୁଛି।
ଆପଣଙ୍କ ନାଁଟା?
ମୋ ନାଁ ରମେଶ।
କେତେ ବର୍ଷ ହେଲା ହନୁମାନ ହଉଛନ୍ତି?
ରମେଶ, 16 ବର୍ଷ ହେଲାଣି ଆଜ୍ଞା।
କେତେ ବର୍ଷ ଅନୁଷ୍ଠାନ?
ଆଜ୍ଞା, ଅନୁଷ୍ଠାନ କେତେ ବର୍ଷ ମୁଁ କହିପାରିବି ମୁଁ, କିନ୍ତୁ 16 ବର୍ଷ ହେଲା ହେଇଯାଉଛି।
ଜାଗାକୁ ଆସି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଜୟ ପ୍ରଭୁ, ଜୟ।
ଆପଣ ଟିକେ ଆଶୀର୍ବାଦ ଦିଅ, ଆର ବର୍ଷ ଏଠି ପୁଅ ହବ।
ପ୍ରଭୁ ବଜରଙ୍ଗବଲୀଙ୍କ ଦେବ ରାମଚନ୍ଦ୍ର କୃଷ୍ଣ ହନୁମାନଙ୍କ ଗୋଟେ ବାଣ ପାଇଁ ଗୋଟେ ଠାକୁରଙ୍କର ପଇସା ଦିଅ, ଗୋଟେ ବାଣ ପାଇଁ।
ଆମର କାଳିସୀ ଯାତ୍ରା ହଉଛି। ତ ଏଠି ଆମର ଯିଏ ରାମ ହେଇଛନ୍ତି, ରାବଣ ହେଇଛନ୍ତି, ସବୁ ଆଭେଲେବୁଲ ଅଛନ୍ତି। ତ ବର୍ତ୍ତମାନ ଆମ ପାଖରେ ଯିଏ ଆମର ଶିବ ହେଇଛନ୍ତି, ସିଏ ଆଭେଲେବୁଲ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ଏଠି ଶିବ ଯିଏ ହେଇଛନ୍ତି, ସିଏ ଆମ ପାଖରେ ଅଛନ୍ତି।
ଧନେଶ୍ୱର ସାହୁ, ନରସିଂହପୁର।
ଆପଣ ଖାଲି କଣ ଏଇ ଶିବ ଚରିତ୍ରରେ ଅଭିନୟ କରୁଛନ୍ତି?
ନାଇଁ, ଶିବ ଚରିତ୍ର, ତାପରେ ଶବର ଆଉ ବିଭୀଷଣ ଆଉ ଗରୁଡ଼ ରାଜା।
ଆପଣ ଏଠି ପ୍ରତିବର୍ଷ ଆସୁଛନ୍ତି?
ଆଜ୍ଞା।
ପ୍ରତିବର୍ଷ ଆସୁଛନ୍ତି? କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
ଖାଲି ଏଇ ଜାଗା ଆସୁଛନ୍ତି ନା ଯୋଉ ଜାଗାରେ ବି ହଉଛି ଆପଣ ଯାଉଛନ୍ତି?
ନା, ଅଲଗା ଜାଗା ନୁହେଁ, କେବଳ ଏଇ ମାଆଙ୍କ ପୂଜା ପାଇଁ ଆମେ ଆସୁଛୁ। ଅଲଗା ପ୍ରୋଗ୍ରାମ ହେଉଛି, କିନ୍ତୁ ସମସ୍ତେ ତ ଚାକିରି କରୁଛନ୍ତି ନା, ସେ ଆଉ ଫାଙ୍କା ନାହାନ୍ତି। ଏଇ ନବମୀ କେଇ ଦିନ ଛୁଟି ନେଇକି ଆସନ୍ତି ଏ ପିଲାମାନେ।
ତ ଏଠି ବର୍ତ୍ତମାନ କଣ ହଉଛି?
ଏଠି ବର୍ତ୍ତମାନ ବାସନ୍ତୀ ପୂଜା ତାଙ୍କର ଆଜି ଉଦଯାପନ ହେଉଛି କଣ?
କାଳିସୀ ଯାତ୍ରା ହଉଛି।
କାଳିସୀ ଯାତ୍ରା। କାଳିସୀ ଯାତ୍ରାର ମୁଖ୍ୟ ହେଉଛି କାଳିସୀ, ଶିବ ଆଉ ରଘୁନାଥ, ରାମ, ଲକ୍ଷ୍ମଣ ଆଉ ହନୁମାନ। ହନୁମାନ ଏବେ ନାଗଫାସ ବନ୍ଧନ ହେଇକି ମାଆଙ୍କ ପାଖକୁ ଯିବ। ସେଠି ମୁଖିଆ ପେଣ୍ଡାଲରୁ ମାଆଙ୍କ ପାଖରେ ଯାଇକି ସେଠି ଏଇଠୁ ଇନ୍ଦ୍ରଜିତ ନାଗଫାସ କରିକି ନେଇକି ଯିବ ହନୁମାନ। ସେଠି ମାଆଙ୍କ ପାଖରେ ସମସ୍ତେ ନମସ୍କାର କରି ବିଦାୟ ନେବେ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତ ଯିଏ ଶିବ ହେଇଥିଲେ ସିଏ ଥିଲେ ବର୍ତ୍ତମାନ।
ଫୁଲ ସମସ୍ତଙ୍କ ହାତକୁ ଦିଅ। ସମସ୍ତେ ହାତ ଫୁଲ ଧରନ୍ତୁ। ତାଙ୍କୁ।
ଆଇଲୁ। ଥିଲୁ ଦିଆନପାଟଣାରେ, ତ ଏଠି କାଳିସୀ ନାଚ ହଉଥିଲା। ଏଇଠୁ ମାତ୍ର 1 କିଲୋମିଟର ଭିତରେ ଆମର ଜଗନ୍ନାଥପୁରରେ ବି ବାସନ୍ତିକ ପୂଜା ହଉଛି। ତ ଏଠି ଯେହେତୁ ଅଲରେଡି ସରିଗଲାଣି, ତ ଆମେ ଏଇଖିଣି ପଳେଇବୁ ଜଗନ୍ନାଥପୁର। ସେଠି କେମିତି କ'ଣ ବାସନ୍ତିକ ପୂଜା ହଉଛି ସେଠି ଗଲେ ଦେଖିବା। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପୂଜା ହଉଛି। ଆଉ।